ଆଇପିଏଲର ଓପନିଂ ମ୍ୟାଚ ହୋଇପାରେ ଅଶୁଭ। ପ୍ରଥମ ମ୍ୟାଚ୍ ଜିତିଲେ ମିଳିବନି ଟ୍ରଫି, ଆକଳନ କରିଦେବ ଆଶ୍ଚର୍ଯ୍ୟ। ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରିକେଟ ଲିଗ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସିଜିନ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତା ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଏହି ଧୂଆଁଧାର ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ମେ 31ରେ ଖେଳାଯିବ। ଚଳିତ ବର୍ଷର ଉଦ୍ଘାଟନୀ ମ୍ୟାଚ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଅନୁଷ୍ଠିତ ହେବ। ଗତ ସିଜିନରେ ପଞ୍ଜାବ କିଙ୍ଗସକୁ ହରାଇ ଆରସିବି ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତି ଇତିହାସ ରଚିଥିଲା। ଡିଫେଣ୍ଡିଂ ଚାମ୍ପିୟନ ଭାବେ ଆରସିବି ଏଥର ମଇଦାନକୁ ଓହ୍ଲାଉଥିବାରୁ ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆଇପିଏଲ୍ 2026 ଆରମ୍ଭ ପୂର୍ବରୁ ଏକ ଏପରି ପରିସଂଖ୍ୟାନ ସାମ୍ନାକୁ ଆସିଛି, ଯାହା ଉଦ୍ଘାଟନୀ ମ୍ୟାଚ୍ ଖେଳୁଥିବା ଦଳଗୁଡ଼ିକ ପାଇଁ ଟିକେ ଚିନ୍ତାର ବିଷୟ ହୋଇପାରେ। ଆଇପିଏଲ୍ ଇତିହାସର 2008ରୁ ଏପର୍ଯ୍ୟନ୍ତ 18ଟି ସିଜିନ୍ ଖେଳାଯାଇଛି। କିନ୍ତୁ ଏହି 18ଟି ସିଜିନ୍ ମଧ୍ୟରୁ ମାତ୍ର 7 ଥର, 2011, 2014, 2015, 2018, 2020, 2023 ଏବଂ 2025 ଏମିତି ହୋଇଛି, ଯେଉଁଠି ପ୍ରଥମ ମ୍ୟାଚ୍ ଖେଳିଥିବା ଦଳ ହିଁ ସେହି ବର୍ଷର ଟାଇଟଲ ଜିତିବାରେ ବିଫଳ ହୋଇଛି। ଅର୍ଥାତ୍ ଅଧିକାଂଶ ସମୟରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଖେଳିଥିବା ଦଳଗୁଡ଼ିକ ଶେଷରେ ଟ୍ରଫି ଉଠାଇ ପାରିନାହାନ୍ତି।